ମାନେ ଆଜି ମୁଁ ପୁଣି ଗୋଟେ ଛୋଟିଆ ଲଙ୍ଗ୍ ବ୍ଲଗ୍ଟା, ଲଙ୍ଗ୍ ଭିଡ଼ିଓ ତ ପୁଣି ଛୋଟିଆ କ'ଣ, ମାନେ ଫୁଲ୍ ବ୍ଲଗ୍ଟା ବନାଉଛି। ମୋତେ ଭଲ ଲାଗେନି ଏମିତି ଲଙ୍ଗ୍ ଭିଡ଼ିଓ ବନେଇବା ପାଇଁ, ହେଲେ ଯେଉଁଟା ସର୍ଟସରେ ସେୟାର କରି ହୁଏନି, ତା ପାଇଁ ତ ଲଙ୍ଗ୍ ଭିଡ଼ିଓଟା ବନେଇବାକୁ ପଡ଼ିବ ନା। ତ ଆଜି ଭିଡ଼ିଓଟା ବନେଇବାର ଖାସ୍ କାରଣ ବି ଅଛି। ସମସ୍ତଙ୍କ ନାଁ ସର୍ଟସ୍ ଭିଡ଼ିଓରେ ନେବାର ମାନେ ସମ୍ଭବ ତ ନୁହଁ, ହେଇପାରୁନି ନା। ଆପଣମାନେ ସମସ୍ତେ ଭଲ ଭଲ କମେଣ୍ଟସ୍ କରୁଛନ୍ତି, ସେତିକିରେ ମୁଁ ବହୁତ ଖୁସି ଅଛି। ଆଉ ସେମିତି କମେଣ୍ଟ କରିଚାଲନ୍ତୁ। ସମସ୍ତଙ୍କ ନାଁ ସର୍ଟସ୍ ଭିଡ଼ିଓରେ ନେବା ପସିବଲ୍ ନୁହଁ। ଗୋଟେ ଗୋଟେ ଲଙ୍ଗ୍ ଭିଡ଼ିଓ ଯେବେ ବି ବନେଇବି, ସମସ୍ତଙ୍କ ନାଁ ସେତେବେଳେ ନେଇଯିବି। ହେଲେ ଯାହାଙ୍କର କମେଣ୍ଟ ମୋତେ ବହୁତ ଭଲ ଲାଗିବ, ତାଙ୍କ ନାଁଟା ମୁଁ ସର୍ଟସ୍ ଭିଡ଼ିଓରେ ନେଇଯିବି। ଆଜି ମୁଁ ମେଳା ବୁଲି ଯାଇଛି। ଯିବି ଯିବିନି ଭାବି ଲାଷ୍ଟ ଦିନକୁ ଯାଉଛି, ସେଥିରେ ପୁଣି କମ୍ ଗାଳି। ମାଆକୁ, ମା ତ କୁଆଡ଼େ ଛାଡ଼ିବନି, ଖାଲି ବୁଝାସୁଝା କରିକି ଆମେ ପୁଣି ଚାଲିଲୁ। ଆଉ ଏଠି ମୋ ଗରୁଡ଼କୁ ନେଇକି ଯିବି। ଗରୁଡ଼ ମାନେ ବୁଝିପାରୁଛନ୍ତି ନା ନାଇଁ? ଛୋଟବେଳେ ଗୋଟେ ଗରୁଡ଼ ମୁଭି ଦେଖିଥିଲି, ତା ସାଇକେଲକୁ ସେ କେତେ ଭଲ ପାଉଥିଲା। ବହୁତ ଟଙ୍କା ଇନକମ୍ କରି କାର୍ କିଣିଲା ପରେ ବି ସେ ଗରୁଡ଼କୁ ବହୁତ ଇମ୍ପୋର୍ଟାନ୍ସ ଦେଉଥିଲା। ଏକ୍ଜାକ୍ଟଲି ସେମିତି ସମସ୍ତେ ନିଜ ନିଜ ଯାନବାହନକୁ ଭଲ ପାଇବା ଦରକାର। ମୁଁ ତ ବହୁତ ଭଲ ପାଏ, କାହାକୁ ମୋ ଗାଡ଼ି ଦେବାକୁ ମୋତେ ଭଲ ଲାଗେନି। କ'ଣ ଗପୁଛି ମୁଁ, ବହୁତ ଗପୁଡ଼ିଟା। ହଉ ଛାଡ଼, କ୍ଷମା କରିଦେବେ। ଆମେ ପଇସା ଉଠେଇଲୁ, ତାପରେ ଜଣେ ମଉସା ବି ସେଠି ପଇସା ଉଠେଇ ପାରୁନଥିଲେ, ତାଙ୍କୁ ପଇସା ଦେଇଦେଇକି ପୁଣି ଆମେ ଚାଲିଲୁ। ମୋତେ ତ ଭାରି ମଜା ଲାଗେ ବୁଲିବାକୁ, ଆଉ ଯେତେ ଦୂର ହେଲେ ବି ମୋତେ, ଆଉ ଯେତେ ଅଧିକ ବୁଲିଲେ ବି ମୋତେ ବାଧା ଲାଗେନି। ଆଉ ମୋ ଭଉଣୀ ତ ଟିକେ ବୁଲିଲା ମାନେ ଖାଲି ମାନେ ଗୋଡ଼ ହାତ କ'ଣ ହେଇଗଲା, ଏଇଟା କ'ଣ ହେଲା, ସେଇଟା କ'ଣ ହେଲା, ମୋତେ ସେଥିପାଇଁ ଭଲ ଲାଗେନି। କିନ୍ତୁ ତାକୁ ତ ସାଙ୍ଗ କରିବାକୁ ପଡ଼ିବ ନା।
ସେ ତ ଗୋଟାଏ ଚଷମା ସମ୍ଭାଳି ପାରୁନି, ଆଉ ଗୋଟେ ଚଷମା ଖୋଜିଲାଣି। ବେକାର, ବେକାର, ଏକଦମ ବେକାର। ଏଇଟା ବି ସେଇଆ ହିଁ ଥିଲା।
ଯଦି କେଉଁ ଯାତ୍ରା ଫାତ୍ରା, ମେଳା ଫେଳା ବୁଲିବାକୁ ଯାଉଛନ୍ତି, ତାହେଲେ ଏଇ ଜିନିଷଟା ନିହାତି କିଣିବେ, ନହେଲେ ଷ୍ଟାଇଲ୍ ମାରିବ ପୁଣି କେମିତି? ଏତେ ପୁଣି ମେଳା ଯାକ ବୁଲି ବୁଲି ଷ୍ଟାଇଲ୍ ମାରିବାକୁ ପଡ଼ିବ ଲୋ ମା। ପାଗଟା ପୁରାପୁରି ମେଘୁଆ ଥିଲା ଆଉ ଶୀତ ବି ଲାଗୁଥିଲା। ଏଠି ଆମର ସବୁ ବାଲୁକା ଶିଳ୍ପୀମାନେ ସବୁ ପ୍ରକାର ବନେଇଛନ୍ତି ବାଲିରେ। ମୁଁ ଆଗକୁ ଆଗକୁ ଦେଖେଇବି। ଆଉ ମୋର ଏମିତି ଆର୍ଟ ପ୍ରତି ଟିକେ ଦୁର୍ବଳତା ଅଛି। ଯେଉଁମାନେ ଚିତ୍ର କରନ୍ତି, ମାନେ ପେନସିଲରେ ବି ଯେମିତି ରଙ୍ଗ ତୁଳିରେ ଆର୍ଟ କରନ୍ତି, ପୁରା ଆଙ୍କିକି ଥୋଇଦେବେ। କି ହାତ ପାଇଛନ୍ତି ରେ ମା! ସେ ପୁରା ତୁମେ ଠିଆ ହେଇଥିବ, ତୁମକୁ ଆଙ୍କି ଦେଇକି ପଳେଇବେ, ତୁମେ ନିଜେ କି କିଏ ଜାଣିପାରିବନି। ଏମିତି ଆପଣମାନେ ଦେଖିଛନ୍ତି ନା ନାଇଁ? ମୁଁ ତ ଦେଖିଛି, ମୋର କିଛି କିଛି ସାଙ୍ଗ ଅଛନ୍ତି ସେମିତି ବନାନ୍ତି। ଆଉ ମୁଁ କହିଥିବି ବାରମ୍ବାର, ମୋ ପାଇଁ ଗୋଟେ ବନେଇଦିଅ, ହେଲେ କେହି ବି ବନାନ୍ତିନି। ଷ୍ଟାଇଲ୍ ମାରନ୍ତି ଯେତେବେଳେ ଛୋଟବେଳେ, ହେଲେ ବଡ଼ ବେଳେ ଟିକେ ଷ୍ଟାଇଲ୍ ମାରନ୍ତି। ଆଉ ମୁଁ ତ ଗୋଟେ ସର୍କଲ୍ ବି ଠିକ୍ସେ କରିପାରେନି, ଆଉ କ'ଣ କରିବା? ଆଉ ବାଲୁକା ମୋ ଘର ସମୁଦ୍ର ପାଖରେ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି ମାଣବସା ଆସୁଛି ବୋଲି। ତ ମା ମହାଲକ୍ଷ୍ମୀଙ୍କର ବି ଏଠି ବନେଇଥିଲା ମୁକ୍ତେଶ୍ୱର, ତାପରେ ଲୋଟସ୍ ଟେମ୍ପୁଲ୍, କୋଣାର୍କ ସୂର୍ଯ୍ୟ ମନ୍ଦିର। କି ସୁନ୍ଦର! ଆସିବାକୁ ତ ଇଚ୍ଛା ହେଉନଥିଲା, ହେଲେ ତ ଆସିବାକୁ ପଡ଼ିବ। ଆଉ ଏଠି କପିଳାସ ବି, ଆଉ ଏଠି ମୋ ଜଗା, ସବୁ କିଛି ଏଠି ଅଙ୍କା ହେଇଥିଲା, ବଢ଼ିଆ ଲାଗୁଥିଲା। ଆଜି ମୋର ଜଣେ ସବସ୍କ୍ରାଇବଙ୍କର ହେଉଛି ଜନ୍ମଦିନ। ସେ ସବୁବେଳେ କମେଣ୍ଟ କରନ୍ତି, ଜୟଶ୍ରୀ। ଆଉ ଜୟଶ୍ରୀ, ତୁମକୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ସବୁବେଳେ ଆଗକୁ ଯାଅ, ବହୁତ ଖୁସିରେ ରୁହ, ତୁମ ଫ୍ୟାମିଲି ଲୋକ ସମସ୍ତେ ଖୁସିରେ ରୁହନ୍ତୁ। ଆଉ କ'ଣ କହିବି, ସେତିକି ତ। ଆଉ ତାପରେ ସେ ଆଉ ଜଣଙ୍କ ନାଁ ନେବାକୁ କହିଥିଲେ, ଦୀନବନ୍ଧୁ। ତାପରେ ଆଉ କିଏ ନାଁ ନେବାକୁ କହିଥିଲେ, ବାପି ଆଉ ମିଟୁ, ସାଇ, ତାପରେ ମାମୁନ, ରାହୁଲ, ସରିତା, ଆଲୋକ, ଶୁଭସ୍ମିତା, ସରି, ଶୁଭ ଜେନା, ଆଦ୍ୟାସା ଆଉ ମୋନାଲିସା। ଏମାନେ ସମସ୍ତେ କମେଣ୍ଟ କରନ୍ତି ସବୁବେଳେ, ଆଉ ନାଁ ନିଅନ୍ତୁ, ନାଁ ନିଅନ୍ତୁ ବୋଲି। ମୁଁ ଜଣ ଜଣଙ୍କର ନିଏ, ଆଉ ଜଣ ଜଣଙ୍କର ନେଇପାରେନି, ମୋର ବି ମନ ଦୁଃଖ ହୁଏ, ହେଲେ ସେଥିପାଇଁ ସରି ହେଲା। ସମସ୍ତେ ବହୁତ ଖୁସିରେ ରୁହ। ଆଉ ଯେଉଁମାନେ ମୋତେ ନମ୍ବର ମାଗୁଛ କଥା ହେବା ପାଇଁକା, ଇନଷ୍ଟାଗ୍ରାମରେ ଡାଇରେକ୍ଟ ମେସେଜ୍ କରନ୍ତୁ, ନାଇଁ ତ ୟୁଟ୍ୟୁବରେ କମେଣ୍ଟ କଲେ ବି ମୁଁ କିଛି ଚେଷ୍ଟା କରିବି। ତୁମମାନଙ୍କ ପ୍ରୋବ୍ଲେମ୍ ଯଦି ସଲ୍ଭ ଅଛି କିଛି, ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଯଦି ୟୁଟ୍ୟୁବ୍ ରିଲେଟେଡ଼ ହେଉ କି କିଛି ବି ହେଉ, ମୁଁ ସଲ୍ଭ କରିବାକୁ ଚେଷ୍ଟା କରିବି ଯେତିକି ମୁଁ ପାରିବି। ଆଉ ତ କିନ୍ତୁ ଭଲ ହେବ ତ ଆପଣ ଇନଷ୍ଟାଗ୍ରାମରେ ଡାଇରେକ୍ଟ ମେସେଜ୍ କରନ୍ତୁ। ମୁଁ ଅବଶ୍ୟ ଇନଷ୍ଟାଗ୍ରାମରେ ବେଶୀ ଆକ୍ଟିଭ୍ ରୁହେନି, ରହୁନଥିଲି, କିନ୍ତୁ ଏବେ ଯଦି ଆପଣମାନେ ମେସେଜ୍ କରିବେ, ନିଶ୍ଚିତ ଭାବରେ ମୁଁ ରିପ୍ଲାଏ ଦେବି। ଆଉ ସେଠି ତୁମ ମେସେଜ୍ କେହି ବି ଦେଖିପାରିବେନି, ପ୍ରାଇଭେଟଲି ତୁମେ କରିପାରିବ।
ଛୋଟ ପିଲା ରାମଦୋଳି ତ ବଢ଼ିଆ ହେଇଛି। ଏଇଠି ବସି ଜୀବନ ଛାଡ଼ିଯିବ ଆକାଶରେ ପ୍ରଭୁ। ଏଠି ମକା ବିକ୍ରି ହଉଛି।
ଇଣ୍ଟରେଷ୍ଟିଂ କଥା ହେଲା, ମୋ ମା ବାହାରେ କିଛି ବି ଜିନିଷ ଖାଏନି, ବାହାରକୁ ଗଲେ ଏଇ ସିଝା ମକା ଖାଏ। ଆଉ ଆପଣମାନେ ଭାବୁଥିବେ ଏଇଥିରେ ବଡ଼ କଥାଟାକୁ କ'ଣ କହିଲା କି, ଇଣ୍ଟରେଷ୍ଟିଂ କ'ଣ ଅଛି ଯେ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ମୁଁ ବାହାରେ ଏଇ ମକାଟାକୁ ଛାଡ଼ିଦେଲେ ଆଉ ସବୁ ଜିନିଷ ଖାଏ। ତ ମୋର ଆଉ ଏଇଟା ପସନ୍ଦ ନୁହଁ। ଯାହା ବି ହଉ, ଯେଉଁ ଆଇସ୍କ୍ରିମ୍ଟା ଆମେ ଖାଉଥିଲୁ, ଏଇଟା ବହୁତ ସ୍ପେଶିଆଲ୍ ଥିଲା। ସବୁ ଫ୍ରୁଟ୍ସ ଆଉ ଡ୍ରାଏ ଫ୍ରୁଟ୍ସ ପକେଇକି କରିଥିଲେ, ଜଣେ ବହୁତ ବୁଢ଼ା ମଉସା ଜଣେ କରିଥିଲେ, ଆଉ ବଢ଼ିଆ ଲାଗୁଥିଲା। ଟେଷ୍ଟ ପୁରା ମାନେ ପିଓର ଥିଲା, ନ୍ୟାଚୁରାଲ୍ ଥିଲା। ଆଉ ଛୁଆବେଳେ ଆଇସ୍କ୍ରିମ୍ ଖାଇଲା ଭଳିଆ ଲାଗିଲା, ଯେଉଁ ନଡ଼ିଆ ପଡ଼ିକି କାଠି ଲାଗିଥିବ, ସମସ୍ତେ ଖାଇଥିବେ, ତ ସେଇଟା ଖାଇଲା ଭଳିଆ ଲାଗିଲା। ଆଉ ତାପରେ ଏଇ ଯେଉଁ ଚକୋଲେଟ୍ ଆପଣମାନେ ପଚାରୁଥିଲେ କ'ଣ ଏଇଟା, ମୁଁ ତ ଜାଣିନି, କିନ୍ତୁ ପୁରା ଅଠା ଟାଇପ୍ର। ଛୋଟବେଳେ ଥରେ ଖାଇଥିଲି, ଆଉ ମୋଟେରୁ ସରିବନି, ଖାଇ ଖାଇ ବିରକ୍ତି ବି ଲାଗିବ। ଆଉ ଯେଉଁ ମେଳାଟା ପୁରା ସରିଯିବ, କିନ୍ତୁ ଚକୋଲେଟ୍ଟା ସରିବନି। ଆଉ ଏଇଟା ଯେଉଁ ଦେଖୁଛନ୍ତି, ମୋ ସର୍ଟସ୍ ଭିଡ଼ିଓ ତ ଦେଖିଥିବେ, ତ ବାଇକ୍ ତା ସହିତ ପୁଣି କାର୍, ତିନି ତିନିଟା ବାଇକ୍, ଦୁଇ ଦୁଇଟା କାର୍, ପୁରା ହେଭି ସ୍ପିଡ଼ରେ। ମୋତେ ଲାଗୁଥିଲା ସବୁ ମାଡ଼ ହେଇଯିବେ ପରସ୍ପର ସହିତ, ଏତେ ଡର ଲାଗୁଥିଲା। ଲାଷ୍ଟକୁ ପୁଣି ପଳେଇ ଆସିଲି। ତାପରେ ଟିକେଟ୍ 50 ଟଙ୍କା ଯେଉଁ ନେଉଥିଲେ, ସେ ମୋର ପୁରାପୁରି ଲସ୍ରେ ଗଲା, କାରଣ ମୁଁ ଭାବିଲି କ'ଣ ତା ଭିତରେ ହେଉଛି, ଦେଖିବା ପାଇଁ ଯାଉଥିଲି, ହେଲେ ଏତେ ଜୋରସେ ଭୟଙ୍କର ଭାବରେ ସେମାନେ ଗାଡ଼ି ଚଲାଉଥିଲେ, କ'ଣ କହିବି। ଆଉ ଗୋଟେ କଥାଟା କହିବା ପାଇଁ ଭୁଲି ଯାଇଥିଲି। ଆଉ ମୁଁ ସର୍ଟସ୍ ଭିଡ଼ିଓ ଯେଉଁ କରୁଛି, ସେଇଟା ମୁଁ ମୋ ନିଜ ହିସାବରେ କରୁଛି, ମୁଁ ନିଜ ହିସାବରେ ଆପଣମାନଙ୍କ ସହିତ ସେୟାର କରୁଛି। କିନ୍ତୁ ମୁଁ ଏଇ ଯେଉଁ ଲଙ୍ଗ୍ ଭିଡ଼ିଓ କରୁଛି, ମୁଁ କଥା ହେଉଛି ମାନେ ଆପଣମାନଙ୍କ ସହିତ ଡାଇରେକ୍ଟଲି କଥା ଭଳିଆ ମୋତେ ଲାଗୁଛି। ଯେଉଁମାନେ ରେଗୁଲାରଲି କମେଣ୍ଟ କରୁଛନ୍ତି, ସେମାନଙ୍କ ତ ମାନେ କ'ଣ କହିଲେ, ଗୋଟେ ବଣ୍ଡିଙ୍ଗ ଗୋଟେ ଅଲଗା ପ୍ରକାର ହେଇଯାଇଛି। ସେତିକି ହେଇଥିଲା। ଦେଖିବା, ମୁଁ ଯୁଆଡ଼େ ଯାଏ ମୋର ଖାଇବା ଉପରେ ଟିକେ ନଜର ଥାଏ, ତ ଖାଇଦେଇକି ତାପରେ ବାହାରି ଯିବା। ଆଉ କୋଣାର୍କ ଠାରୁ ଆମ ଘର ଏତେ ବି ପାଖ ନୁହଁ କି ଏତେ ବି ଦୂର ନୁହଁ, ଯାଇକି ଆସିହେବ, ଅଧଘଣ୍ଟା ଭିତରେ ଯାଇକି ଆସିହେବ। କିନ୍ତୁ ପାଖାପାଖି ଯେଉଁମାନେ ଥିଲେ ସମସ୍ତେ ଚାଲି ଚାଲି ଯାଉଥିଲେ ଆଉ ପୁରା ଯାତ୍ରା ଏନ୍ଜୟ କରୁଥିଲେ। ସବୁଦିନ ତ ଯାଉଥିବେ। ଆଉ ଯଦି ଯେଉଁମାନେ କୋଣାର୍କରେ ଅଛ, ତାହେଲେ ମୋତେ କମେଣ୍ଟ କରିବ, ହେଲା। ତାପରେ ଏଇଠି ସୁନ୍ଦରିଆ କଣ୍ଢେଇଟା ଲାଗିଛି, ତ ସେଇଟାକୁ ଧରିକି ଆସିଲି। ଆଉ ତ ମୋର କିଛି ଆଣିବାର ନାହିଁ। ତ ମୁଁ ଫେରିଲା ବେଳକୁ ହିଁ ମେଳା ଦେଖି ଆସୁଥିଲି, ଗାଡ଼ି ପୁରାପୁରି ଫୁଲ୍। ସେମାନେ ଆସୁଥିଲେ, ମୁଁ ଫେରୁଥିଲି। ତ କାହିଁକିନା ରାତି ହେଇଯିବ, ଆସିପାରିବିନି। ମୋ ଗାଡ଼ିର ମିରର ଭାଙ୍ଗି ପୁରା ଅବସ୍ଥା ଖରାପ କରିଦେଇଥିଲେ। ମୁଁ କହୁଥିଲି ନା, ମୋ ଗାଡ଼ିକୁ ମୁଁ କାହାକୁ ଦିଏନି, କାହା ପସନ୍ଦ ନୁହଁ ମୋତେ ଦେବା, ତ ସେଥିପାଇଁକା ମୋ ଗାଡ଼ିକୁ କିଏ ଗୋଟେ ଭାଙ୍ଗି ଦେଇଛି। ଆଉ ଛାଡ଼, ମେଳା ବୁଲିବା ସହିତ ମୁଁ ଆପଣମାନଙ୍କ ସହିତ କଥା ବି ହେଇଗଲି। ଆପଣମାନେ ମେଳା ଦେଖି ଖୁସି, ମୁଁ ବି କଥା ହେଇକି ଖୁସି। ଆପଣମାନେ ଖୁସି ହେଲେ କି ନାହିଁ? ତ ଆପଣମାନେ ମୋର ପୁରା ପରିବାର, ଏତେ ସୁନ୍ଦର ବଣ୍ଡିଙ୍ଗ। ଈଶ୍ୱରଙ୍କୁ ଡାକୁଛି ସମସ୍ତେ ଖୁସିରେ ରୁହନ୍ତୁ ଆଉ ମୋ ସହିତ ସବୁବେଳେ ଯୋଡ଼ି ହେଇକି ରୁହନ୍ତୁ।